ଧର୍ମ ଆଗରେ ହାର୍ ମାନିଛି ମାନବିକତା। ମାତ୍ର କେଇ ଘଣ୍ଟା ନୁହେଁ, ମୃତ୍ୟୁର 2 ଦିନ ପରେ ବି ଶବକୁ ମିଳୁନି ଶ୍ମଶାନ। ଧର୍ମ ପରିବର୍ତ୍ତନ ଦ୍ୱାହି ଦେଇ ଅନ୍ୟ ସମ୍ପ୍ରଦାୟର ଲୋକେ ମୃତଦେହର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଜମି ଦେଉନାହାନ୍ତି। କେବଳ ମଶାଣି ନୁହେଁ, ମୃତକଙ୍କ ପରିବାର ପଟ୍ଟା ଜମିରେ ମଧ୍ୟ ପୋତିବାକୁ ଗ୍ରାମବାସୀ ଦୃଢ଼ ବିରୋଧ କରିଛନ୍ତି। ଘରର ଜଣେ ଆତ୍ମୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଶୋକ ସନ୍ତପ୍ତ ପରିବାରର ପିଠି ଥାପୁଡ଼ାଇବାକୁ ଦୁଇଟି ସମ୍ପ୍ରଦାୟର କେହି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଉମରକୋଟ ଓ ରାଇଘର ଥାନା ଅଞ୍ଚଳରେ ଗୋଟିଏ ପ୍ରସଙ୍ଗକୁ ନେଇ ଶବକୁ ଶ୍ମଶାନ ମିଳୁନି। ପୂର୍ବ ଧର୍ମକୁ ଫେରିଲେ ମଶାଣି ମିଳିବ ବୋଲି ମୃତ ପରିବାର ଲୋକଙ୍କ ପାଇଁ ଜାରି କରାଯାଇଛି ଫତୁଆ। ଉଭୟ ସ୍ଥାନରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ପ୍ରଥମ ଘଟଣାଟି ଉମରକୋଟ ଥାନା କୋପନା ପଞ୍ଚାୟତର ଅଣ୍ଡିରି ଗାଁର। ଏଠାକାର ମାଣିକ ସାନ୍ତା କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ସୋମବାର ସନ୍ଧ୍ୟା 7ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ଅନ୍ୟ ସମ୍ପ୍ରଦାୟର ଲୋକେ ମୃତକଙ୍କ ପରିବାରକୁ ଖବର ପଠାଇଥିଲେ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ମଶାଣି ଦିଆଯିବନି ବୋଲି ରୋକଠୋକ୍ ଚେତାବନୀ ଶୁଣାଇଥିଲେ। ଯାହାଦ୍ୱାରା ସୋମବାର ସନ୍ଧ୍ୟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ହେଲା ମଶାଣିକୁ ନେଇ ଉଠିଥିବା ବିବାଦର ସମାଧାନ ହୋଇପାରିନଥିଲା। ଗାଁରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ଲାଗି ରହିଛି।
ବର୍ତ୍ତମାନ ଆଉ କାଲିକା ସନ୍ଧ୍ୟା 7ଟା ଅଧେ ଆଉ ସେ 6ଟା ଭିତରେ, 7ଟା ଅଧେ ଭିତରେ ଡେଥ୍ ହେଇଗଲେ। ଆଉ ଏଯାଏଁ ବି ମାଆର ଲାଶ ଏବେ ଯାଏଁ ବି ଘରେ ଅଛି। ଆଉ ଗାଁ ଲୋକେ ତ କହୁଛନ୍ତି, ଅନେକ ଇଏ କରୁଛନ୍ତି, ଆଉ ସେଠି ମଧ୍ୟ କହୁଛନ୍ତି ଯେ କ'ଣ କହିଲେ ମାନେ ଆପଣ ଆଉ ଖ୍ରୀଷ୍ଟିଆନ ହେଇଛନ୍ତି, ଆଉ ଲୋକ କହୁଛନ୍ତି ମାନେ ନିଜର ଧର୍ମ ଛାଡ଼ିକି ଅନ୍ୟ ଧର୍ମ ପଳେଇ ଯାଇଛ, ଆଉ ସେଇଟା ଆଉ ଆମ ଧର୍ମରେ ପୁଣି ଥରେ ଫେରି ଆସିଲେ ଆମେ ଆଉ ସେସବୁ ଦେବୁ ବୋଲି କହୁଛନ୍ତି। ପୋଲିସ ପ୍ରଶାସନକୁ ପରେ ଜଣେଇଲୁ ଆମେ, କାହିଁକିନା ସେମାନେ ରାଜି ହେଉନଥିଲେ, ସେଇଥିପାଇଁ ଆମେମାନେ ଆଉ ଜଣେଇଲୁ। ଆଉ ଏବେ ଯାହା ପ୍ରଶାସନ ନିୟମ ଅଛି ତାହା ହିଁ ସେଟା ଲାଗୁ ହେବ ବୋଲି ଆମେ ଚାହୁଁଛୁ।
ଯେଉଁ ଆମର ଖ୍ରୀଷ୍ଟିଆନ और ହିନ୍ଦୁ ଧର୍ମ ଭିତରେ ଯେଉଁଟା ଚାଲିଛି, କୋପେନା ଯେଉଁ ହେଲା ଆମର, ସେଇ ସମସ୍ୟା ଆଜି ବି ଆମର କେଶରାବେଡ଼ା ମଣ୍ଡି ତାରାଗାଁ ମୌଜାରେ ହେଇଛି। ସେଇଟା ପାଇଁ ଆମର କହିବା କଥା କି ଏତିକି ତ ହଙ୍ଗାମା ହେଲା, ସରକାର ଏବେ ଯାଇ କିଛି ଇଏ କରିନାହିଁ। ଯାହା ସେମିତି କଲେ ସେମିତି ଆଜି ବି ଆମର ଏଇ କେଶରାବେଡ଼ା ମୌଜାରେ ବି ସେଇଆ କହୁଛନ୍ତି। ସେମିତି ଆମେ ହେବାକୁ ଦେବୁ ନାହିଁ। ଆକ୍ଚୁଆଲି ହେଇଛି ଖ୍ରୀଷ୍ଟିଆନ ଧର୍ମରେ ଯେଉଁ ଆମର ଭାଇ ଜଣେ ଯାଇଛି, ତାର ଘରେ ଗୋଟେ ମାନେ ଇସ୍ପାଟ ହେଇଯାଇଛି ବୋଲ, ତାଙ୍କର ଘର ଯେଉଁ ତା ଘରବାଲି ଥିଲା ସିଏ। ସେଇଟା ପାଇଁ ଆମେ କହୁଛୁ କି ତାକୁ ବାରମ୍ବାର କୁହାହେଲା, ଆମର ହିନ୍ଦୁ ଧର୍ମର ଯଦି ସିଲେକ୍ଟ ହେଇଯାଇଥାନ୍ତା କିଛି ଅସୁବିଧା ନଥିଲା। ସେ ତ ଜାଣିବା କଥା ନା, କପେନା ଯେଉଁ ପ୍ରକାର ହେଲା, ସେଠି ବି କହିଲେ ଆମର ମାନେ ହିନ୍ଦୁ ଜନଜାତିର ଇଏ ଅଛି, ସେଇ ହିସାବରେ ଆମର ସାଙ୍ଗରେ ଏବେ ବି ସମାଧାନ ହେଇକିରି ସେ ମିଶିଗଲେ, ଏବେ ବି ତାକୁ ଜାଗା ଦେବା ପାଇଁ ରେଡ଼ି। ଆମେ କହୁଛୁ କି ଆମ ହିନ୍ଦୁ ଧର୍ମର ସବୁ ଲୋକ କହୁଛନ୍ତି, ଆମର ଆଦିବାସୀ ଜନଜାତି ଲୋକ କହୁଛନ୍ତି, ଆମ ରାସ୍ତାରେ ଚାଲିଲେ ଆମେ ଜାଗା ଦେବୁ, ନହେଲେ ଆମେ ଜାଗା ଦେବୁ ନାହିଁ।
ଉମରକୋଟ ଥାନା ଅଧିକାରୀ ବିପିନ କୁମାର ବାଗ, ତହସିଲଦାର ମେଘବାନ ବାଗ ପ୍ରମୁଖ ପୋଲିସ ଟିମ୍ ନେଇ ଗାଁରେ ପହଞ୍ଚିଥିଲେ। ଉଭୟ ସମ୍ପ୍ରଦାୟକୁ ବୁଝାସୁଝା କରି ନାକେଦମ ହୋଇଥିଲେ। ଅନୁରୂପ ଭାବେ ରାଇଘର ଥାନା ଡୁମୁରିମୁଣ୍ଡା ଗାଁର ରାଇମତି ଗଣ୍ଡଙ୍କ ସୋମବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ମଧ୍ୟ ଧର୍ମ ପରିବର୍ତ୍ତନ କରିଥିବାରୁ ରାଇମତିଙ୍କ ଶବକୁ ଶ୍ମଶାନ ଦେବାକୁ ଅନ୍ୟ ସମ୍ପ୍ରଦାୟର ଲୋକେ ମନା କରିଦେଇଛନ୍ତି। ଗ୍ରାମବାସୀଙ୍କୁ ସମ୍ପୃକ୍ତ ପରିବାର ଲୋକେ ନେହୁରା ହୋଇଥିଲେ ବି ସୁଫଳ ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଙ୍ଗଳବାର ସକାଳେ ଉମରକୋଟ ଏସ୍ଡିପିଓ ଓ ଶୁଭେନ୍ଦୁ ଶବର, ତହସିଲଦାର ମନମୋହନ ସାହୁ, ରାଇଘର ଥାନା ଅଧିକାରୀ ପିକେ ଚାନ୍ଦ ବାହାବଲ କଟୁଆଙ୍କ ସମେତ ପୋଲିସ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଦିନ ତମାମ ଉଭୟ ପକ୍ଷଙ୍କୁ ବୁଝାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ଥକିଗଲେଣି, କୌଣସି ନିଷ୍କର୍ଷ ବାହାରି ପାରିନି। ରାତି 9ଟା 30 ପର୍ଯ୍ୟନ୍ତ ଉଭୟ ଦୁଇଟି ଗାଁରେ ମୃତକଙ୍କ ଶବ ସତ୍କାର ନ ହୋଇ ପଡ଼ି ରହିଥିଲା। ସେମାନଙ୍କ ପରିବାରକୁ ପୂର୍ବ ଧର୍ମକୁ ଫେରିଲେ ଶ୍ମଶାନ ଦିଆଯିବ ବୋଲି ଅନ୍ୟ ସମ୍ପ୍ରଦାୟ ଜିଦ୍‌ରେ ଅଟଳ ରହିଛନ୍ତି। ଏଭଳି ଘଟଣାକୁ ନେଇ ମୂଳ ନିବାସୀ ଆଦିବାସୀ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଧୋଷ ମାଝୀ ତୀବ୍ର ନିନ୍ଦା କରିଛନ୍ତି।
ସେ କହିଛନ୍ତି, ଆଦିବାସୀଙ୍କ ସ୍ୱତନ୍ତ୍ର ଧର୍ମ ରହିଛି। ଆଦିବାସୀ ହେଉଛନ୍ତି ପ୍ରକୃତର ପୂଜକ। ସେମାନଙ୍କୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଗୁଡ଼ିକ ଭାଗ ଭାଗ କରିବାକୁ ଉଦ୍ୟମ କରୁଛନ୍ତି। ଏହା କ୍ଷୋଭର ବିଷୟ। Bureau report, news alert 24x7।